ରୋଗୀ ସେବାରେ 7 ମାସର ଗର୍ଭବତୀ ଷ୍ଟାଫ୍ ନର୍ସ ପ୍ରଗତି ଓ ଜ୍ୟୋତ୍ସ୍ନା। କରୋନା ମହାମାରୀ ସାରା ଦେଶକୁ କବଳିତ କରି ରଖିଛି ଓ ସବୁଠି ଭୟର ପରିବେଶ। ସଂକ୍ରମଣରୁ ଲୋକଙ୍କୁ ରକ୍ଷା କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ଲୋକଙ୍କୁ ଘରେ ରହିବାକୁ ସରକାର ଅନୁରୋଧ କରିଛନ୍ତି। କରୋନା ଏତେ ଭୟଙ୍କର, ଯାହାର କ୍ଷତି ହୋଇଛି, ନିଜ ପରିବାର ସଦସ୍ୟଙ୍କୁ ହରାଇଛି, ସେ ହିଁ ଜାଣିପାରିଛି। ଏଭଳି ସମୟରେ 7 ମାସର ଗର୍ଭବତୀ ଥାଇ ବି ମହାମାରୀକୁ ଭୟ ନକରି ରୋଗୀ ସେବା ଯୋଗାଇ ଆସୁଛନ୍ତି ବଲାଙ୍ଗୀରର ଆଗଧାଡ଼ିର କୋଭିଡ ଯୋଦ୍ଧା। ଡ୍ୟୁଟି କରିବା ସମୟରେ ଅନେକ ସ୍ୱାସ୍ଥ୍ୟକର୍ମୀ କରୋନା ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ସେହି ସମୟରେ 7 ମାସର ଗର୍ଭବତୀ ଥାଇ ବି ନିରନ୍ତର ଭାବେ ରୋଗୀ ସେବା ସହ ଅକ୍ଳାନ୍ତ ପରିଶ୍ରମ କରି ଅନେକ ମୂଲ୍ୟବାନ ଜୀବନ ବଞ୍ଚାଉଛନ୍ତି ଦୁଇ ଜଣ staff nurse. Balangir Bhima Bhoi Medical College Hospital Covid isolation ୱାର୍ଡରେ କରୋନା ରୋଗୀଙ୍କ ଯତ୍ନ ନେଉଛନ୍ତି ଜ୍ୟୋତ୍ସ୍ନାମୟୀ ତାଣ୍ଡି ଏବଂ ସ୍ତ୍ରୀ ଓ ପ୍ରସୂତି ବିଭାଗରେ କାର୍ଯ୍ୟ କରି ନବଜାତ ଶିଶୁଙ୍କ ଯତ୍ନ ନେଉଛନ୍ତି ପ୍ରଗତି ପଟେଲ। ହସ୍ପିଟାଲରେ କାର୍ଯ୍ୟ କରିବାରେ ଉଭୟଙ୍କ ସକ୍ରିୟତା ଦେଖିଲେ ଲାଗିବ ନାହିଁ ଯେ 7 ମାସର ଗର୍ଭବତୀ ଥିବାରୁ ତାଙ୍କର କରୋନା ସଂକ୍ରମଣ ପ୍ରତି ଭୟ ଅଛି। 7 ମାସର ଗର୍ଭବତୀ ଥାଇ ମହାମାରୀ ସମୟରେ ଘରେ ନ ରହି ରୋଗୀ ସେବାକୁ ନିଜ ବ୍ରତ ଭାବି ଦେବଦୂତ ସାଜିଥିବା କୋଭିଡ ଷ୍ଟାଫ୍ ନର୍ସ ପ୍ରଗତି ଓ ଜ୍ୟୋତ୍ସ୍ନାକୁ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ପ୍ରଶଂସା କରିଥିବା ସହ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ପ୍ରଶଂସା କରିବା ସହ କୃତଜ୍ଞତା ଜଣାଇଛନ୍ତି। Bureau report, ASPN News.